ତଥା ଅସହାୟ ଭିନ୍ନକ୍ଷମମାନଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ତେବେ ତ୍ରୁଟିପୂର୍ଣ୍ଣ ହିତାଧିକାରୀ ଚୟନ ଯୋଗୁଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ସରକାରୀ ଅର୍ଥରେ ଚିହ୍ନଟ ଶିବିର ଓ ପରିଚୟପତ୍ର ତଥା ଅନ୍ୟାନ୍ୟ ସହାୟତା ପ୍ରଦାନ ପାଇଁ ପ୍ରଚାର କରାଯାଉଛି। ସାରସକଣା ବ୍ଲକ ଜୋକା ଗ୍ରାମ ପଞ୍ଚାୟତ କାଶିଆବେଡ଼ା ଗ୍ରାମର ଗୁନା ବିନ୍ଧାଣୀଙ୍କ ଦିବ୍ୟାଙ୍ଗ ପୁଅ କୃଷ୍ଣା ବିନ୍ଧାଣୀ, ବୟସ ପ୍ରାୟ 12 ବର୍ଷ। ସେ ଜନ୍ମରୁ ବିକଳାଙ୍ଗ ହେବା ସହ ମାନସିକ ବିକାରଗ୍ରସ୍ତ, ଯାହାଫଳରେ ସେ ନିଜେ କିଛି କରିପାରନ୍ତି ନାହିଁ। ତେଣୁ ବୃଦ୍ଧ ବାପା ମା ପୁଅର ସେବା କରୁଛନ୍ତି। ତାଙ୍କୁ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳୁନାହିଁ। ତେବେ ଜୋକା ପଞ୍ଚାୟତର ସରପଞ୍ଚ ଓ ସାରସକଣା ବ୍ଲକ ବିଡିଓଙ୍କ ନିକଟରୁ ବାରମ୍ବାର ଦୌଡ଼ି ଦୌଡ଼ି ତାଙ୍କ ଚପଲ ଛିଣ୍ଡିଗଲାଣି, ମାତ୍ର ମିଳୁନାହିଁ କୌଣସି ସୁଫଳ। ନିର୍ବାଚନ ସମୟରେ କେତେ ନେତା ଆସି ବିଭିନ୍ନ ପ୍ରଲୋଭନ ଦେଖାଇ ଭୋଟ ହାତେଇ ସାରିବା ପରେ ଭୁଲିଯାଆନ୍ତି। କିନ୍ତୁ ଦୁଃଖର କଥା, ଏହି ଦିବ୍ୟାଙ୍ଗ ଯୁବକ ପାଇଁ ପେନ୍ସନ୍ ଖଣ୍ଡେ କରାଇ ନ ପାରିବା ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଗ୍ରାମ କେଶରୀ ଭୋଳଙ୍କୁ ପରିବାରରୁ ଏ ସମ୍ପର୍କରେ କୌଣସି ସୂଚନା ନଥିବା କହିଥିଲେ। ଦିବ୍ୟାଙ୍ଗକୁ ଦିଆଯାଉଥିବା ଚାଉଳ କିଏ ବନ୍ଦ କଲେ ପଚାରିବାରୁ ମାର୍କେଟିଂ ଇନ୍ସପେକ୍ଟର ମାୟାଧର ସାହୁଙ୍କୁ ସେ କହିଲେ, ମୁଁ କ'ଣ କରିପାରିବି, ଯାହା କରିବା କଥା ଆପଣ କରନ୍ତୁ।
ଆଧାର କି ଦରକାର? ଏଇନା ଆଧାର ଆମର ପାଖରେ ହଉନି। ପ୍ରାୟ ସାରସକଣା ନେବ, ଗୋଟେ ଗାଡ଼ି ରିଜର୍ଭ କରିକି ନେବ, ସେଠି ବି ଆଜ ହେବନି, କାଲ ହେବନି। 600 ଟଙ୍କା କରି ନେଉଛନ୍ ଇଏ ବି ଭଡ଼ା ବି। ଆଉ କେତେ ଡେଲି ଡେଲି ପଇସା ପାଇବ ଆଉ ଯିବ। ଆମେ ତ ଛୁଆଟାକୁ ଯୋଗେଇ କରିବାର ବାଜି।
ଆପଣ କୋଉଠିକି ଯାଇଥିଲେ, କାହା ପାଖକୁ ଯାଇଥିଲେ?
ଏଇ ପଞ୍ଚାୟତ ଅଫିସରେ ଜୋକାରେ ସେଠି ଫର୍ମ ଆପ୍ଲାଏ କରାହେଇଛି ନା, ଆପ୍ଲାଏ କରି ପରେ ବର୍ଷ ଖଣ୍ଡେ ହେଇଗଲା।
ବର୍ଷ ହେଇଗଲାଣି ଆପ୍ଲାଏ କରିଛ, ଏପର୍ଯ୍ୟନ୍ତ କିଛି ଆସିନି?
କିଛି ଆସିନାହିଁ।
ସରପଞ୍ଚକୁ ଜଣେଇଥିଲେ ଆପଣ?
ହଁ, ଜଣା ନିଆ ହେଇଛି।
ବିଏଲଡବ୍ଲ୍ୟୁକୁ ଜଣେଇଥିଲେ?
ଭିଏଲଡବ୍ଲ୍ୟୁ କେ ଜଣା ନିଆ ହେଇନା, ସରପଞ୍ଚ, ତାରପରେ ପଞ୍ଚାୟତରେ ଯେ ହେଡ୍ ଥାଏ ତାକେ।
ଅଫିସରମାନେ ଯଦି ଏହିଭଳି କହିବେ, ତେବେ କହିବେ କାହାକୁ, ଶୁଣିବ କିଏ? ଦେଖିବାକୁ ବାକି ରହିଲା କେବେ ମିଳିବ ଅସହାୟ ଗରିବ ଦିବ୍ୟାଙ୍ଗଙ୍କ ଦୁଃଖ, କେବେ ଶୁଣିବେ ସରକାର। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।